ଏ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଭଲ ଦେଖନ୍ତୁ ଆଉ ଜାଣ। ସେ ଆସନ୍ତୁ ଦେଖିବା କେମିତି ସବୁ ସଟ୍ଡାଉନ୍ ସମୟରେ କେମିତି ସବୁ କେମିତି ପୋଲିସ ମାନେ ସବୁ ସହାୟତା କରୁଥିଲେ। ଆସନ୍ତୁ ଦେଖିବା ଆମେ ଏଇ ବିଷୟରେ। ସେ କଲା ଯେମିତି ଦେଖୁନାହାନ୍ତି, ରାଜମହଲ ପାଖରେ ପୋଲିସ ଜଗୁଛନ୍ତି, ସବୁ ଗାଡ଼ି ମଟର ରୋକୁଛନ୍ତି। ଏଠି ଆମର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆ। ଏଠି ସବୁ ପୋଲିସ ଜଗୁଛନ୍ତି, ଦେଖୁଛନ୍ତି। ଏଠି ଆମର ରାମ ମନ୍ଦିର ପାଖରେ ପୋଲିସ ଜଗୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ରାଜମହଲ ଛକ ପାଖାପାଖି ଆମର ଏଠି।
କଳିର କରାଳ ରୂପ ଦେଖିବ ମଣିଷ, ଆଉ କିଛି ରହିଅଛି କଳି ଅବଶେଷ। ପୁରୁଷ ଖାଇବେ ମାଡ଼ ରାତ୍ରି ଅବକାଶେ, ନିଶ୍ଚୟ ଦେଖିବ ଏହା କଳିଯୁଗ ଶେଷେ। ବିଳମ୍ବ ରାତ୍ରିରେ ନାରୀ ଗୃହେ ପ୍ରବଶିବେ, ନିଶା ଜର୍ଜରିତ ହୋଇ କାମ ଅନ୍ଧ ହେବେ। ଅବିବାହିତ ଯୁବତୀ ପ୍ରୀତି ଖୋଜୁଥିବେ, ଶେଷରେ ଭ୍ରୂଣ ହତ୍ୟାର ପାପ ସେ କରିବେ। ମାଳିକା ବଚନ କେବେ ଅନ୍ୟଥା ନ ହେବ, ଅଚ୍ୟୁତଙ୍କ ବାଣୀ ନିଶ୍ଚୟ ଉଦ୍ବର୍ତ୍ତିତ ହେବ। ସତୀ ନାରୀମାନେ ସଦା ନିନ୍ଦା ପାଉଥିବେ, ଅସତୀମାନେ ସଂସାରରେ ସତୀ ବୋଲାଇବେ। ଘରେ ଘରେ ସର୍ବେ ଏଠି ସାବିତ୍ରୀ କରିବେ, ସାବିତ୍ରୀଙ୍କ ଗୁଣମାନ କେହି ନ ରଖିବେ।
ଯୋଉ ପ୍ରକାରର ପରିସ୍ଥିତି ଘଟିଲା, ପଖାଳ ଖାଇକି କରନ୍ତୁ, ଆଉ କିଛି କରନ୍ତୁ।
ଦେଖିଲେ କେଉଁ ପ୍ରକାର ହାତ ଧରିଥିଲେ ଆଉ ତାପରେ ଦେଖିକିରି ମୋତେ ଛାଡ଼ିଦେଲେ। ଦେଖିପାରୁଛନ୍ତି ତ? ଏଠି ଦେଖ, ପୋଲିସ ମାନେ ପୁରା ଜଗିକି ଅଛନ୍ତି। ପୋଲିସ ପଚାରୁଛନ୍ତି ପୁରା ଜଗିକି।
ମର୍ଣ୍ଣିଂରେ ପ୍ରେୟର ନାହିଁ, କ୍ଲାସକୁ କେୟାର ନାହିଁ, ହୋଲ୍ ଡେ ପ୍ୟାର।
ଦେଖୁନାହାନ୍ତି ଲୋକମାନେ କ'ଣ ଭୁଲ କରୁଛନ୍ତି, କ'ଣ ମାସ୍କ ପ୍ରୋବ୍ଲେମ୍ କ'ଣ ହେଇଛି। ଦେଖ, ପୋଲିସ କି ମାଡ଼, ସାଂଘାତିକ ପିଟୁଛନ୍ତି ଜଣେ ଆଉ ଜଣେ ସେ ଗାଡ଼ି ଭିତରୁ ବାହାର କରି ପିଟୁଛନ୍ତି କି ସାଇଜରେ। ପୋଲିସ ମାନଙ୍କର ଆଗକୁ ପଛ କିଛି ନାହିଁ, ସେ ଶୁଣିବେନି କିଛି, ଆଣି ଫଟେଇ ଦେବେ। ଆପଣ ସେମିତି ସତର୍କ ହେଇକି ବୁଲନ୍ତୁ, ନହେଲେ ସମସ୍ତଙ୍କୁ ଏମିତି ମାଡ଼ ଖାଇବେ ଯେ ସାଇଜ ବସିବ ସବୁ ଏମିତିଆ ହାବୁଳିଆ ମାଡ଼ ଖାଇବେ, ପୁରା ଚୁପଚାପ ହେଇକି ବସିବେ। ସବୁବେଳେ ନିଜ ସତର୍କତା ଅବଲମ୍ବନ। କରୋନା ଟାଇମ୍ରେ କେହି କାହାକୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପାନ କି ମାଡ଼, ଏ କରୋନା ଏମିତି ସମସ୍ତେ ମୁଣ୍ଡ ବିଗାଡ଼ି ଦେଇଛି। ଲାଷ୍ଟ ସବୁ ମୁଣ୍ଡ ପୁରା ଟେନସନ୍। ପୋଲିସ ମାନେ ତାଙ୍କ ଭିତରେ ପୁରା ବାଡ଼ିଆ ପିଟା ଆରମ୍ଭ ହେଇଗଲାଣି। ଓ କ'ଣ ହେଉଛନ୍ତି ଦେଖନ୍ତୁ। କରୋନା ସେଟା ଏମିତି ମୁଣ୍ଡ ବିନ୍ଧେଇ ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଲାଷ୍ଟ ସମସ୍ତେ ବହୁତ ଟେନସନ୍ ହେଇଗଲାଣି। ରୋଗ ଗୋଟେ ଏମିତି ପରିସ୍ଥିତି ଗଲା ଯାହାକି ଆଉ ପୋଲିସ ପୋଲିସ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଆପଣ ଆଖିରେ ଦେଖୁଛନ୍ତି, ଜଣେ ଭିଡ଼ିଓ କରିଛନ୍ତି, ଦେଖନ୍ତୁ ପୁରା କେମିତି ହେଉଛି ପୁରା ଆଖିରେ ଦେଖ। ହିସାବରେ ପ୍ରେମିକମାନଙ୍କ ପାଇଁ କେମିତି ସବୁ କରିଛି ଦେଖନ୍ତୁ, ଦେଖନ୍ତୁ ପୁରା ଭଲସେ ପଢ଼ିକିରି। ଆଉ ଆପଣମାନେ ମାସ୍କ ପୁରା ଭଲସେ ପିନ୍ଧିକି ଯାଆନ୍ତୁ, ପୁରା ସମସ୍ତଙ୍କ ଯେମିତି ହେବ। କରୋନା ପାଇଁ ନୂଆ ନୂଆ ମେଡ଼ିସିନ ଆସୁଛନ୍ତି, ଆସୁଛି। ଆମର ବାପୁଜୀ ନଗରରେ ସାର୍ ଆଦିତ୍ୟ ସାର୍ଙ୍କର ଆମର ମେଡ଼ିସିନ ଷ୍ଟୋର ଖୋଲା ହେଇଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତୁ। ସମସ୍ତେ ସୁଖରେ, ଶାନ୍ତିରେ ଆଉ ଭଲରେ କରୋନାକୁ ନିମନ୍ତ୍ରଣ କରି କେମିତି ଦୂରେଇବା, ଆମ ସେଇ ଚିନ୍ତା କରିବା। ଦେଶ ପାଇଁ ଭଲ କରନ୍ତୁ।
ଆଜିକାଲିର ନୂଆ ଟ୍ରେଣ୍ଡ, ଚାଲ ଭାଇ ଆମେ ଗରିବ ହବା। ଆଉ ଆମକୁ ଗରିବ କରିବାରେ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି ଆମ ରାଜନେତାମାନେ। ଇଏ ଏକ ଭଲ ସ୍କିମ୍। ଗରିବ ମୁଣ୍ଡ ପିଛା ଏମାନଙ୍କ ପ୍ରଫିଟ୍। ରାଜ୍ୟରେ ଯେତିକି ଗରିବୀ ବଢ଼ିବେ, ସେମାନେ ସେତିକି ସେମାନଙ୍କ ରାଜନୀତିକ ମଇଦାନରେ ସୁଦୃଢ଼ ହୋଇ ଚାଲିବେ। ଆମେ ତ ଏସବୁର ମୋହରା ମାତ୍ର। ହାତ ଗୋଡ଼ ଥାଇ ବି ଆମକୁ ଅକର୍ମ୍ୟ କରିଦିଆଯାଇଛି। ଏଠି କାମ ତ ମିଳୁନି, ବରଂ ଶସ୍ତା ଖାଇବା ମିଳୁଛି। ଏ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଗହମ, 5 ଟଙ୍କିଆ ଭାତ ଡାଲି କ'ଣ ଦରକାର ଆମର? ଆମକୁ କାମ ଦିଅ ନା। କିନ୍ତୁ ନା, ଦୋଷ ବି ଏକା ସେମାନଙ୍କର ନୁହେଁ, କିଛି ଦୋଷ ଆମର ବି ଅଛି। ଆମେ ତ ମାଗଣା ଖାଇବା ଚକ୍କରରେ ନିଜ ଆତ୍ମସମ୍ମାନ, ନିଜ ମୁଣ୍ଡକୁ ନିଲାମ କରିଦେଉଛେ। ନିଜ ଔକାତରୁ ତଳକୁ ଖସି ଗରିବ ତାଲିକାରେ ନିଜ ନାମ ଲେଖାଉଛେ। 2021ରେ ଥାଇ ବି ଆମେ ସେଇ ମାଗଣା ଖାଇବା ଧାଡ଼ିରେ ଆଣ୍ଠୁ ଭାଙ୍ଗି ଠିଆ ହୋଇଛେ। ସତରେ ଆମ ଚିନ୍ତାଧାରା କେତେ ନିମ୍ନ ହୋଇଗଲାଣି। କ'ଣ ଶିଖିବା ଆମ ଆଗାମୀ ପିଢ଼ି ଆମଠୁ? ପୁରୁଷ ପୁରୁଷ ଆମେ ତ ଏମିତି ଗରିବ ହୋଇ ଜୀବନ କାଟିବା। ଜମି ଅଛି କିନ୍ତୁ ଚାଷ ନାହିଁ। କାହିଁକି ନାହିଁ? କ'ଣ ନା ବର୍ଷା ଦିନେ ଅଧିକ ବର୍ଷା ହୋଇ ଫସଲ ଧୋଇ ଯାଉଛି, ଆଉ ଖରା ଦିନେ ବର୍ଷା ନ ହୋଇ ମରୁଡ଼ି ହେଉଛି, ତାହା ବି ଠିକ୍। କିନ୍ତୁ ଇଲେକ୍ସନ ସମୟରେ 500 ଟଙ୍କା ପାଇଁ 5 ବର୍ଷ ଯାଏଁ ନିଜ ମୁଣ୍ଡ ବିକ୍ରି କଲାବେଳେ କାହିଁ ଟିକେ ତ ଭାବିଲନି? କେବେ ଦାବି ବି କଲନି ନଦୀବନ୍ଧର ମରାମତି, କେବେ ଦାବି ବି କଲନି ଖରାଦିନେ ଚାଷ ଜମି ପାଇଁ ଜଳସେଚନର ସୁବିଧା। ଆମେ ତ ଏମିତିରେ ବନ୍ୟା ମରୁଡ଼ିରେ ମିଳୁଥିବା ପଇସା ପାଇଁ ଖୁସ୍। ଆମର ନଦୀବନ୍ଧର ମରାମତି, ଜଳସେଚନର ସୁବିଧା କ'ଣ ଆବଶ୍ୟକ? ଶୁଣ, ଏ ରାଜନେତା ଆଉ ଆଗକାଳର ସେ ବ୍ରିଟିଶଙ୍କ ମଧ୍ୟରେ ସେମିତି ଅଧିକ କିଛି ପ୍ରଭେଦ ନାହିଁ। ସେମାନେ ଚାହାନ୍ତି ଆମେ ଗରିବ ଆଉ ଅକର୍ମଣ୍ୟ ହୋଇ ରହିବା ପାଇଁ। କୋଟି କୋଟି ଟଙ୍କା ଫସଲ ହାନି ସମୟରେ ସେମାନେ ବାଣ୍ଟି ପାରନ୍ତି, କିନ୍ତୁ ଫସଲର ସଂରକ୍ଷଣର ଚିନ୍ତା କେବେ କରନ୍ତିନି। ତେବେ ଆମେ କ'ଣ ଏମିତି ଗରିବ ହୋଇ ମରିବା? ମୁଁ କୌଣସି ଦଳର ନୁହେଁ କି କୌଣସି ଦଳ ବିରୁଦ୍ଧରେ ମୁଁ କହୁନାହିଁ, କିନ୍ତୁ ଆମ ଭବିଷ୍ୟତକୁ ଆମ ନିଜକୁ ସଜାଡ଼ିବାକୁ ପଡ଼ିବ। ଯିଏ ଯେତେ ବିରୋଧ କଲେ ବି ଏକଥା ତ ମାନିବାକୁ ପଡ଼ିବ, ଆଜିକାଲିର ନୂଆ ଟ୍ରେଣ୍ଡ, ଚାଲ ଭାଇ ଆମେ ଗରିବ ହବା। ସତରେ କ'ଣ ଆମେ ଏମିତି ଗରିବ ହୋଇ ମରିବା?
ଭୋଳାନାଥ, ଆପଣ ଏ କରୋନାରେ କେମିତି ଆପଣ ଭଲରେ ରୁହନ୍ତୁ।